ଏ ଯେଉଁ ହଂସିତା ଆଉ ଅନୀଲଙ୍କର ଚର୍ଚ୍ଚା ଚାଲିଛି, ଘୋଟାଲା ଚାଲିଛି, ତଦନ୍ତ ଚାଲିଛି, ୟାର ପଛରେ କେଉଁମାନେ ଅଛନ୍ତି? ମୋତେ ଲାଗୁଛି କଳାହାଣ୍ଡିର ୟାର ଲିଙ୍କ ଅଛି। ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି। ମୋତେ ଲାଗୁଛି ଇଡି ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ କରୁଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ କାରନାମାରେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ସେମାନେ ବି ଜଣେ ଜଣେ ମୁଖ୍ୟ ଅଭିଯୁକ୍ତ। ମୁଁ ଆଶା କରିବି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତଦନ୍ତକୁ ଠିକ୍ ଦିଗରେ ନେବ ଏବଂ ଏଥିରେ ସମ୍ପୃକ୍ତ ଥିବା ସବୁ ବଡ଼ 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 ବଡ଼ିଆ ଲୋକ ମଧ୍ୟ ଧରା ପଡ଼ିବେ।
ଯଦି ସେମାନେ ଅଭିଯୋଗ ଆଣୁଛନ୍ତି, ତାହେଲେ ତଦନ୍ତ କରନ୍ତୁ। ସେଠି କେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ମୁଁ ତ ଜାଣିବାରେ ଆଜି ପର୍ଯ୍ୟନ୍ତ ଆମେ ମୋ ଦୃଷ୍ଟିଗୋଚରକୁ ଆସିନି କିମ୍ବା ଆମେ ସେ ଭିତରେ ଏତେ ପଶିନୁ। କିନ୍ତୁ ସେମାନେ କହୁଛନ୍ତି, ତାହେଲେ ସରକାରୀ ଦଳରେ ସେମାନେ ଅଛନ୍ତି, ସେମାନେ ତାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ସତ୍ୟ ଘଟଣା ଆଣନ୍ତୁ ସାମ୍ନାକୁ। କେଉଁ ମନ୍ତ୍ରୀ ନେତା, ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି କିମ୍ବା ବର୍ତ୍ତମାନର ବିଧାୟକ ବି ଅଛନ୍ତି, ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମେ ଦେଖିବା। କିନ୍ତୁ କାଲି କହିଦେଲେ ତ ହେବନି ନା। କିନ୍ତୁ ଦେଖିବେ ଆପଣମାନେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ସେ MP ହେଉଥାନ୍ତି କିମ୍ବା ବିଧାୟକମାନେ ବି ହେଉଛନ୍ତି କିମ୍ବା ମନ୍ତ୍ରୀମାନେ ବି, ସେମାନେ କେବଳ ବୟାନବାଜିରେ ତାଙ୍କର ପାରଙ୍ଗମ ଏବଂ ଅନ୍ୟକୁ ଦୋଷ ଲଦିବାରେ ସବୁବେଳେ ସେମାନେ ନ୍ୟସ୍ତ। କିନ୍ତୁ ପ୍ରକୃତରେ ଯେ କ'ଣ ଘଟିଛି, ଜଣେ କେଉଁ ଉପାୟରେ ସେ ମାନେ ଅପରାଧ କରିଛି କିମ୍ବା ସେ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି, ତାକୁ ବିଚାର ନ କରିକିରି ଅନ୍ୟମାନଙ୍କୁ, ଯେଉଁମାନେ କି କ୍ଷମତାରେ ଅଛନ୍ତି, ଯେଉଁ ବିଧାୟକ କିମ୍ବା ପୂର୍ବତନ ମନ୍ତ୍ରୀ, ସେମାନଙ୍କୁ ଦୋଷ ଦେବା ଏଇଟା ଠିକ୍ ହେବନି। ଯଦି ସେମାନେ ଭାବୁଛନ୍ତି କିମ୍ବା ଜାଣିଛନ୍ତି ଯେ ପ୍ରକୃତରେ ଏଥିରେ ସେମାନଙ୍କର ହାତ ଅଛି, ତାହେଲେ ସେମାନେ ସରକାରୀ ତଦନ୍ତ କରନ୍ତୁ, ଯେହେତୁ ସରକାର ତାଙ୍କର ହାତରେ ଅଛି, ଆଉ ସେମାନଙ୍କୁ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ।